ତ ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଏଜ୍ ଲିମିଟ୍ ଇନକ୍ରିଜ୍କୁ ନେଇକି ଗୋଟିଏ ଇମ୍ପୋର୍ଟାଣ୍ଟ ଅପଡେଟ୍ ଆସିଛି। ତ କ'ଣ ରହିଛି ସେ ଅପଡେଟ୍, ଚାଲନ୍ତୁ ଡିଟେଲରେ ଦେଖିବା। ତ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇଟା ହେଉଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଅଫିସିଆଲ ନୋଟିସ୍। ନୋଟିସ୍ ନମ୍ବର ଦେଖନ୍ତୁ 452। ଡେଟ୍ ଦେଖନ୍ତୁ, ଡେଟ୍ ହେଉଛି 25/1/2022। ତ ଦେଖନ୍ତୁ, ଏଠି ଦିଆଯାଇଛି ପର୍ସୁଆଣ୍ଟ ଟୁ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଦିଆଯାଇଛି, ଡେଟ୍ ଦିଆଯାଇଛି 17/12/2021, and in continuation to this commission notice number ଦିଆଯାଇଛି, ଡେଟ୍ ଦିଆଯାଇଛି for the post of junior assistant 2021 in different head of department. It is for information to all concerned that the maximum age as prescribed under clause 6 of the advertisement shall be 38 year as on 1/1/2021 in place of 32 year. ତ ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ଯେଉଁ 140ଟା ଭ୍ୟାକେନ୍ସି ବାହାରିଛି, ଯାହାର ଯାହାର 32ରୁ ଅଧିକ ହୋଇଥିଲା, ସେମାନେ ଆବେଦନ କରିପାରୁନଥିଲେ, ସେମାନେ ଏବେ ଆବେଦନ କରିପାରିବେ। ତ ଦେଖନ୍ତୁ, ନ୍ୟୁ ଏଜ୍ ରୁଲ୍ ଅନୁସାରେ ଯେମାନଙ୍କର ବୟସ 38 ବର୍ଷ ହେଇନଥିବ, ମାନେ 1/1/2021 ସୁଦ୍ଧା 38 ବର୍ଷରୁ ଅଧିକ ହୋଇନଥିବେ ଜେନେରାଲମାନଙ୍କ ପାଇଁ, ସେମାନେ ଜୁନିୟର ଆସିଷ୍ଟାଣ୍ଟଟାକୁ ଆବେଦନ କରିପାରିବେ। ତ ଦେଖନ୍ତୁ, କେଉଁ କେଉଁ ଡେଟ୍ ଭିତରେ ସେମାନେ ଜନ୍ମ ହୋଇଥିଲେ ଏଟାକୁ ଆବେଦନ କରିପାରିବେ। ଦେଖନ୍ତୁ, ଦିଆଯାଇଛି 2nd January 1983 to 2nd January 1989. ତ ଏଇ ଡେଟ୍ ଭିତରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସେମାନେ ଏ ପଦବୀଟାକୁ ଆବେଦନ କରିପାରିବେ। ତ ଏଇଟା ଗୋଟିଏ ବହୁତ ବଡ଼ ଅପଡ଼େଟ୍ ଥିଲା, ଯେଉଁଟାକି ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଲି। Thank you.